ମହମ୍ମଦଙ୍କ ଜନ୍ମଦିବସ ପାଳିତ। ମହମ୍ମଦଙ୍କ ଜନ୍ମବାର୍ଷିକ ଉତ୍ସବ ପାଳନ ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ। ମହମ୍ମଦ ଯେଉଁ ଶାନ୍ତିର ବାର୍ତ୍ତା ଲୋକମାନଙ୍କୁ ଦେଇଥିଲେ, ସେହି ବାର୍ତ୍ତାକୁ ବଜାୟ ରଖିବା ପାଇଁ ଆଜି ସାରା ରାଜ୍ୟରେ ମୁସଲମାନ ଧର୍ମର ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ପାଳନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କୁପୁରା ଅଞ୍ଚଳରେ ଥିବା ମସଜିଦ ମଦ୍ରାସା ଇନ୍ତଜାମିଆ କମିଟି ପକ୍ଷରୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏହି ଉତ୍ସବକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ସକାଳୁ ଉଠି ଗାଧୋଇ ନୂତନ ବସ୍ତ୍ର ପରିଧାନ କରି ମସଜିଦଠାରୁ ଶୋଭାଯାତ୍ରା ବାହାରି ସମଗ୍ର ସାହି ପରିକ୍ରମା କରି ପୁଣି ଥରେ ମସଜିଦ ନିକଟରେ ପହଞ୍ଚିଥିଲା। ସେଠାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ। ଏହି ଉତ୍ସବକୁ ଭାଇଚାରା ସହ ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ପାଳନ କରିବା ସହ ହର୍ଷ ଉଲ୍ଲାସର ସହିତ ପରସ୍ପରକୁ ମିଠା ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଛୋଟ ଛୋଟ ପିଲାମାନେ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି।
ଆଜି ଆମେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ବହୁତ ଖୁସିରୁ ପାଳନ କଲୁ ଏବଂ ସୁରୁଖୁରୁ ସହିତ ସବୁ କାର୍ଯ୍ୟ ଆମର ସମ୍ପାଦନ ହେଲା। ଯେହେତୁ ଆମେ ସମସ୍ତେ ଗ୍ରାମବାସୀ ମିଶି ଏକତ୍ରିତ ହେଇ ଭାଇଚାରାର ପ୍ରମାଣ ଦେଲୁ ଏବଂ ସମସ୍ତେ ମିଶି ଏକତ୍ରିତ ହୋଇ ଆମେ ପ୍ରଫେଟ୍ ମହମ୍ମଦଙ୍କ ରାଲି ବାହାର କଲୁ ଏବଂ ଜୁଲୁସ କରି ମସଜିଦରୁ ଆମେ ଆରମ୍ଭ କରି କୁପୁରା ଗ୍ରାମ ସାରା ଆମେ ଘୁରିଲୁ। କୁପୁରା ଗ୍ରାମ ସାରା ଘୁରିବା ପରେ ମସଜିଦରେ ଆମର କାର୍ଯ୍ୟ ସମ୍ପାଦନ ହେଲା।
Eid Miladun Nabi. Thanks for coming here. And we are celebrating our beloved Prophet Muhammad Mustafa Sallallahu Alaihi Wasallam's birthday. And we are so glad to see you all here and you attend this occasion. And thanks for coming here. Assalamu alaikum.
ଆଜି କୁପୁରା ମୁସଲମାନ ବସ୍ତି ତରଫରୁ ମହମ୍ମଦ ଜୟନ୍ତୀ ଉପଲକ୍ଷେ ତାଙ୍କର ଜୁଲୁସ କରାହେଇଥିଲା, ପ୍ରସେସନ ଯାଇଥିଲେ। କୁପୁରା ଏମିତି ଗୋଟେ ଗାଁ ଯେଉଁଟାକି ସବୁ ଭାଇଚାରା, ହିନ୍ଦୁ ମୁସଲମାନ ଭିତରେ ଭଲ ସମ୍ପର୍କ ରହିଛି। ତାଙ୍କ ପର୍ବପର୍ବାଣିରେ ସେମାନେ ଆମକୁ ସହଯୋଗ କରନ୍ତି, ଆମର ପର୍ବ ହେଲେ ବି ଆମେ ତାଙ୍କୁ ସହଯୋଗ କରୁ। ଏଇଭଳି ଚାଲେ। ଆଉ ଏଇ ଭାଇଚାରାଟା ଆଗାମୀ ଦିନ ଏଇଭଳିଆ ଜାରି ରହୁ, ମୁଁ ଏହା ସବୁ ମୁସଲମାନ ଭାଇ ଭଉଣୀ ପାଖରୁ ଆଶା କରୁଛି। କୁପୁରା ଏଇଭଳିଆ ଭାଇଚାରା ରହୁ, ଯେଭଳି ଝମେଲା ନ ହଉ। ଆଜି ମୁଁ ଏଥିରେ ଯୋଗ ଦେଇ ବହୁତ ଖୁସି ଅନୁଭବ କରୁଛି। ଆଉ
आज मोहम्मद जन्मदिन जो आज अच्छे से हम पालन किए और मुसलमान, हिंदू, मुस्लिम हमरे सब सहयोग करके हम पालन किए। हाँ, हमारा मनिया बीजू और जो सामाजिक सब आगे मौजूद है, तो इसमें हम खुशी बहुत अच्छा लगा है।
कैसा लग रहा है?